अच्छा देख देख।
सॉक्स नहीं मिल रहा।
हाँ।
मेरे को सॉक्स नहीं मिल रहा।
इधर लेके आया है, सॉक्स नहीं मिल रहा है मतलब एक।
एक दो, एक यार मिल गया, एक दो।
ये क्या है?
तीन।
वो तो पागल है, तीन तीन सॉक्स धोने में वो पता है कपड़ा ज्यादा हो जाता है सोना। हाथ में धोना पड़ता है सॉक्स सब। मामा को मतलब तबीयत खराब हो जाता है, इतना तो सर्दी बढ़ गया है, थोड़ा लग रहा है, ठंडा लग रहा है ना थोड़ा। हाँ, खुशबू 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 खुशबू।
बाप रे बाप, मैगी जला दी ना।
जला नहीं, वो ये हो गया, मतलब ऊपर आ गया थोड़ा झाल।
ऐसे जब से हम मैगी जलाए है ना, तब से मैं ध्यान रख रहा हूँ मैगी।
हाँ, तब से ध्यान रख रहा हूँ, जब से मैगी जला है ना तब से मैं ध्यान रख रहा हूँ। क्या ध्यान रख रहा है बोल? कुछ ध्यान नहीं आया तो। ତ ଏଠି ମୁଁ ସନ୍ଧ୍ୟାବେଳେ ମ୍ୟାଗି ବନେଇ, ଅଟା ମ୍ୟାଗି। ଅଟା ମ୍ୟାଗିରେ ଦେଖନ୍ତୁ, ଏଇ ଯେଉଁ ମସଲା ଥିଲା, ମସଲାର ସବୁ ଦେଖନ୍ତୁ, ଗାଜର ଏଇଟା ଶୁଖା ହେଇଥିଲା, କେମିତି ବନାନ୍ତି କେଜାଣି। ଏଇଟା ହେଲା ମଟର, ଏଟା ସବୁ ଶୁଖା ଥିଲା, ଯେମିତି ଗରମ ପାଣିରେ ପଡ଼ିଲା ଫୁଲିକି ଯେମିତି ପରିବା କଟା ହୁଏ ସେମିତି ହେଇଗଲା। ଆଉ କ'ଣ ପଡ଼ିଛି ଦେଖିବାରୁ, ଆଉ ଗୋଟେ କ'ଣ ପଡ଼ିଥିଲା, ମୁଁ ତାକୁ ଚେକ୍ କରିବି ବୋଲି କହୁଥିଲି। ଏଇଟା କ'ଣଟା କେଜାଣି? ପିଆଜ, ପିଆଜ ନା ଏଇଟା? ଆଉ କ'ଣ ସବୁ ମସଲାରେ କ'ଣ କ'ଣ ଗୋଟେ ଗୋଟେ, ଏଇଟା କ'ଣଟା ଏଇଟା ମୁଁ କିଛି ଜାଣିପାରୁନି। ମାନେ ମସଲା ସବୁ ଥିଲା, ଯେମିତି ଫୁଟିବା ଆରମ୍ଭ ହେଲା ସବୁ ଖୋଲିଗଲା। ଏଇଟା ଥିଲା ମଟର, ମଟର ଗାଜରଟା ଜଣାପଡ଼ୁଛି। ହେଲା ପିଆଜ, ଏଇଟା ତ ପିଆଜ, ହଁ ଏ ଦେଖ ପିଆଜ ହେଲା, ଏ ଦେଖ ପିଆଜ, ପିଆଜଟା ପୁରା ପତଲା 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 ଦେଖାଯାଉଥିଲା, ଯେମିତି ପିଆଜ ତେଲରେ ପଡ଼ିଲେ ପୁରା କଡ଼କ ହେଇଯାଏ ସେଇଭଳିଆ ଦେଖାଯାଉଥିଲା। ବୋଧେ ଶୁଖେଇକି କରୁଛନ୍ତି, କେମିତି କରୁଛନ୍ତି କେଜାଣି। पास्ता पापा लाए ही नहीं, क्या बनाएंगे? ତ ଏଟାକୁ हाँ ठीक है, बोलेंगे लाने के लिए। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ କିଚେନ୍ରେ ଅଛି, ଦେଖାଉଛି ମୁଁ କିଚେନ୍ରେ ଅଛି। ତ ମୁଁ ଏବେ ବନାଉଛି ମ୍ୟାଗି। ମ୍ୟାଗି ଇଏ ଅଟା ମ୍ୟାଗି। ଆଉ ଏଥର ନା ମୁଁ ଯେତେବେଳେ ମସଲା କାଟୁଥିଲି ଦେଖୁଥିଲି ତାର କଳା କଳା ସବୁ କ'ଣ, ମୁଁ କହିଲି ଫୁଟିଲେ ପ୍ରପର୍ ମୁଁ ଦେଖିବି କ'ଣ କ'ଣ ପଡ଼ିଛି। ଏଥର ଏତିକି ତ ପଡ଼ିଛି ଜାଣିପାରିଲି, ଗାଜର ଆଉ ହେଲା ବିଟ୍ ରୁଟ୍ ବି ପଡ଼ିଛି, ପୁରା ପତଲା ପତଲା ହେଇଛି, ପିଆଜ ପଡ଼ିଛି, ମଟର ପଡ଼ିଛି, ଗାଜର ପଡ଼ିଛି, ତା ସହିତ କିଛି ମସଲା ବି ପଡ଼ିଛି, ହଳଦୀ ଫଳଦୀ ତ ପଡ଼ିଛି ନା, କଲର୍ ଏମିତି ଆସିବନି। ଆଉ ଆଜି ହେଇଥିଲା ଯେମିତିକି ନେକ୍ସଟ ଭିଡ଼ିଓ ମୁଁ ଦେଖିଥିଲି, ମୁଁ ଯେମିତି କହିଥିଲି ମଟନ୍, ଇଏ ହେଲା ଆମର ମଟନ୍। ଆଉ ଢେର ସାରା ମଟନ୍ ଅଛି ବାବୁ, ମାନେ ଆମେ ଏତେ ଖାଇକି ଆହୁରି ଏଥର ମଟନ୍ କଥା ମାନେ ପପେୟା ଦିଅନ୍ତୁ, ମୋତେ ପପେୟା ଦେଲେ ଭଲ ଲାଗୁନି, ମାନେ ଗ୍ରେଭି ବହୁତ ହେଇଯାଉଛି, ବହଳିଆ ବହଳିଆ ଆଉ ବହୁତ ଅଡ଼ା ଯେମିତି ମଟନ୍ ହେଇଯାଉଛି। ପପେୟା ନଦେଲେ ମାନେ ପତଲା ପତଲା ଯେମିତି ପୁରା ସେଦିନ ଯେଉଁ ବନେଇ ନଥିଲେ ସେଇଭଳିଆ ଟେଷ୍ଟ ଆସୁନି। ମୁଁ ହଜବେଣ୍ଡ ମନା କଲି ପପେୟା ଦିଅନି, ମୋତେ ଭଲ ଲାଗୁନି, କିନ୍ତୁ ସେ କାହିଁ ଶୁଣିବେ ଭାଇ, ସେ ଥିଲା ତାଙ୍କ ମର୍ଜି କଥା, ସେ ତ ନିଜ କଥା ନିଜେ ବୁଝିବେ। ଖାଇବା ଟେଷ୍ଟି ହେଲେ ତାଙ୍କୁ ବାସ୍, ତାଙ୍କୁ ଯେଉଁଟା ପସନ୍ଦ ସେ ସେଇଟା ହିଁ କରିବେ, ଆଉ କାହା ପସନ୍ଦ ଆସୁ ହେ ନ ଆସୁ। ତ ମୋତେ ତ ପସନ୍ଦ ଆସୁନି, ଫିର୍ ବି ମୁଁ ଖାଉଛି। ଆଉ ଏଇ କାମ ଯଦି ମୁଁ କରିଥାନ୍ତି, ମାନେ ତାଙ୍କୁ ପସନ୍ଦ ପପେୟା ନଥାନ୍ତା, ଯଦି ମୁଁ ପକାଇ ଦେଇଥାନ୍ତି ମୋତେ ପସନ୍ଦ ଥାନ୍ତା, ତାହେଲେ ଘରେ ବହୁତ ବଡ଼ ମହାଭାରତ ହେଇଯାଇଥାନ୍ତା। ଠିକ୍ ଅଛି, ହେଲେ ଦେଖନ୍ତୁ କେମିତି ଲୋକ ହେଉଛି। ଆଉ ସବୁଥର ଇଏ ହେଲ୍ଦି ଖା, ହେଲ୍ଦି ଟିକେ ଖା, ମତଲବ ମୁଁ ଯାହା ଖାଏ ମୋ ରେସିପି ସିମ୍ପଲ୍ ଡାଲି ଏସବୁ ଟିକେ ଟିକେ ସିମ୍ପଲ୍ ଖାଇବା ଥାଏ ମୋତେ ପସନ୍ଦ, ସେଇଟା ହେଲ୍ଦି ନୁହେଁ ତାଙ୍କ ପାଇଁ, ଠିକ୍ ଅଛି। ଆଉ ସିଏ ଯେଉଁଟା ଖାଇବେ ହେଲ୍ଦି, ମଟନ୍ ସହିତ ପପେୟା ବି ହେଲ୍ଦି, ଠିକ୍ ଅଛି। ଆଉ ମୁଁ ଯଦି ଖାଇବି ନର୍ମାଲ୍ କିଛି ଡାଲମା, ରାଇ, କଡ଼ି ଏମିତି ବନେଇବି, ସେଇଟା ହେଲ୍ଦି ନୁହେଁ, ତାଙ୍କୁ ପସନ୍ଦ ନୁହେଁ। ଯେମିତି veg mix, mix veg, veg mix ଉଲ୍ଟା ଉଲ୍ଟା କହୁଛି ମୁଁ। ତ ଏବେ ଛୁଆ ଖେଳିକି ଆଇଲା। ଆଜି ଟିକେ ଥଣ୍ଡା ପକେଇଛି, ମୋତେ ବହୁତ ଥଣ୍ଡା ଲାଗୁଛି, କିଛି ଘୋଡ଼ି ବି ନାହିଁ। ସ୍ୱେଟରଟା କାଢ଼ି ଦେଇଛି, ମୁଁ ଭାବିଲି ସ୍ୱେଟର କାଢ଼ିବିନି, ସଫା କରି ଧୋଇତେ କଷ୍ଟ, କିଛି ଜିନିଷ ହାତରେ ଧୋଇବାକୁ ପଡ଼ୁଛି ନା, ଯେଉଁଟାକି ମେସିନ୍ରେ ବହୁତ ଜଲ୍ଦି ଖରାପ ହେଇଯାଉଛି। ସକ୍ସ ଏକା ଛାଡ଼ୁନି ମେସିନ୍ର, ତ ସେ ଜିନିଷ ଜ୍ୟାକେଟ୍ ଫ୍ୟାକେଟ୍ ତ ମୁଁ ହାତରେ ହିଁ ଧୋଉଛି, ମାନେ ମେସିନ୍ରେ ତ ମୋତେ ଇଏ ଲାଗୁଛି, ଫଟେଇ ଫାଟେଇ ଦେଉଛି। ପଛରେ ଗୋଟେ ୟେଲୋ କଲର୍ ଜ୍ୟାକେଟ୍, ଯେମିତିକି ସେ ଜ୍ୟାକେଟ୍ ଫାଟିକି ଲାଗୁଛି ତା ଭିତରେ ତୁଳା ସବୁ, ଯେମିତି ତକିଆ ଖରାପ ହେଇଗଲେ ରୁଇ ଗୁଡ଼ା ଏପଟ ସେପଟ ହେଇଯାଏ ନା, ସେଇଭଳିଆ ସବୁ ହେଇଯାଇଛି, ଖରାପ ହେଇଯାଇଛି ସେଟା ଆକ୍ଚୁଆଲି। ତ ଏବେ ମୁଁ ତ ଅଧା ଜିନିଷ ମୁଁ ହାତରେ ଧୋଇଦିଏ, ଆଉ ଦେହ ଟିକେ ଗଡ଼ବଡ଼, ଥଣ୍ଡା ଟିକେ ମୋତେ ଲାଗୁଛି। ଆଉ ଆଜି ମୋତେ ଏତେ ନିଦ ଲାଗୁଛି। ମୁଁ ଛୁଆକୁ ଦ୍ୱିପହର ତ ଶୋଇନାହିଁ, ତାକୁ ଶୋଇଲି ନାହିଁ, ତାକୁ ବି ସିଏ ବି ଥକି ଯାଇଥିଲା। ଆଉ ଆଜି ତ ସ୍କୁଲ ଯାଇଥିଲା, କେହି ଛୁଆ ଯାଇନଥିଲେ, ବହୁତ ବହୁତ ଛୁଆ ଯାଇନଥିଲେ। ସେ ଥକି ତଥାପି ତାକୁ ଶୋଇଲି ନାହିଁ। ମୁଁ କହିଲି ଶୋଇଗଲା। ତାକୁ ଖାଇତେ ଖାଇତେ 2ଟା ହେଇଗଲା। ମୁଁ ସାଙ୍ଗେ ଶୋଇଥିବ, ଅଧଘଣ୍ଟା ପରେ ପୁଣି ତାକୁ ଉଠିଲା ବେଳକୁ ନା ସେ ଉଠିକି ଯାଇଥିବି। ଆଉ ନର୍ମାଲି ଆମେ ବି ଶୋଇକି ଉଠିଲେ ତ ଯାଇତେ ବାହାରିବାନି। ତ ତାକୁ ଛାଡ଼ିକି ଆସି ମୁଁ ଶୋଇଛି ଯେ ନିଦ ଲାଗିଲା, ଫଟକି ଶୋଇଗଲି। ଦେଖିଲା ବେଳକୁ 5ଟା ହେଇଗଲା। ଯାଇ ଫଟାଫଟ ନେଇକି ଆସିଲି। ଆସି ପୁଣି ମୋତେ ନିଦ ଲାଗିଲା। ମୁଁ ପୁଣି ମାନେ ମୋବାଇଲ କାମ କରୁ କରୁ ପୁଣି ଶୋଇଯାଇଛି। ଏଡ଼ିଟ୍ କରତେ କରତେ ଟିକେ ଶୋଇକି ଉଠି ପୁଣି ମୁଁ ନା ନା ଆଉ ଶୋଇବିନି, ରାତିରେ ପୁଣି ନିଦ, ରାତିରେ ତ ନିଦ ହେଇଯିବ, କାରଣ ରାତିରେ ଟିକେ ସେ ଟିକେ ଶୋଆ ହେଇନଥିଲା। ତ ଆଜି ତ ସେମିତି କିଛି ଆଇଟମ୍ ନାହିଁ, କାରଣ ମଟନ୍ ଅଛି। ମଟନ୍ ତ ମାନେ ଅଛି, ମାନେ ଭାତ ଖିଆ ହେବ, ଖିଆ ହେବ। ତ ମୁଁ ଭାବିଲି ମୋତେ ବି ଟିକେ ଟିକେ ଭୋକ ଭୋକ ଲାଗୁଛି। ଆଉ ଆଜି ସକାଳୁ ନା କିଛି ଜିନିଷ ଏମିତି ଲୁଚେଇ କରିବାକୁ ପଡ଼େ, ତ ଜଣା ନାହିଁ। କାଲି ମୁଁ ଭାବୁଛି ବର୍ଥଡ଼େ ପାର୍ଟି ଯାଇଥିଲି ଯେ କିଛି ପିନ୍ଧି ନଥିଲି, ଥଣ୍ଡା ତ ଥିଲା ନାହିଁ। ଜଷ୍ଟ ଏଉଠୁ ମାନେ ଆମ ମୋ ଘର ସାମ୍ନାରୁ ମାନେ ଦୁଇ ପାଦ ହେବ, ଆପଣ ଦେଖିଥିବେ ମୁଁ ଯେଉଁ ବାହାରେ ଦେଖାଉଥିବି, ସେଇଠୁ ଆମ ଘର ପର୍ଯ୍ୟନ୍ତ ମୋତେ ଥଣ୍ଡା ଲାଗିବ ବୋଲି ମୁଁ ବି ଜାଣିନି। ଥଣ୍ଡା ଲାଗିଛି କି ନାହିଁ ମୁଁ ବି ଜାଣିପାରୁନି। କିନ୍ତୁ ସକାଳୁ ଉଠିଲା ମୁଣ୍ଡଟା ପେନ୍ କଲା। ଗ୍ୟାସ୍ ମେଡ଼ିସିନ ଗୋଟେ ମୁଣ୍ଡ ବିନ୍ଧା ଖାଇ ଦେଇଥିଲି, କିନ୍ତୁ ମୋତେ ଲାଗିଲା କି ସେ ଥଣ୍ଡା ଯୋଗୁଁ ହିଁ ହେଇଛି। ତାପରେ ମୁଁ ଆଜି କ'ଣ କଲି ନା ପ୍ରପର୍ ସ୍ୱେଟର୍ ନିକାଲିକି ମାନେ କାଢ଼ିକି ଛୁଆକୁ ଛାଡ଼ିବା ପାଇଁ ଗଲି। ନହେଲେ ଥଣ୍ଡା ଲାଗିଲେ ବଡ଼ ହଇରାଣ। କିନ୍ତୁ ମୋତେ ଲାଗୁଛି ଥଣ୍ଡା ଟିକେ ବଢ଼ିଛି, କାରଣ ଆଜି ହାବା ବହୁତ ଜୋର ଦେଉଛି ଆଉ ଥଣ୍ଡା ବି ଅଛି ଟିକେ। ଠିକ୍ ଅଛି, ଆପଣଙ୍କ ସହିତ କଥାବାର୍ତ୍ତା ମ୍ୟାଗି ବି ରେଡ଼ି ହେଇଗଲା। ଆଉ ରାତିରେ କିଛି ଆଇଟମ୍ ନାହିଁ, ମୋତେ ଟିକେ ଭୋକ ଲାଗିଥିଲା, ନହେଲେ ମୁଁ ଛୁଆ ମ୍ୟାଗି ହେଇଗଲା ରେଡ଼ି। ଏଇଟା ମ୍ୟାଗି ଜାଣିଛ ନା, କ'ଣ କହିବି, ଅଟା ମ୍ୟାଗିଟା ଭଲ ମସଲା ସହିତ ଯେମିତି ଲାଗୁଛି ନା, ଆମେ ମସଲା ପକେଇକି ଖୁଦ ବନେଇ, କିନ୍ତୁ ନର୍ମାଲ୍ ଯେଉଁ ମ୍ୟାଗି ଅଛି ସେଇଟା ତା ମସଲା ପକେଇଲେ ବି ମସଲା ବିନା ପକେଇଲା ଭଳିଆ ଦେଖାଯାଏ। କିନ୍ତୁ ଏଇ ମ୍ୟାଗିଟା ମସଲା ପକେଇଲା ଭଳିଆ ଦେଖାଯାଉଛି, ଯେମିତିକି ଆମେ କଡ଼େଇରେ ମସଲା ଫସଲା ପକେଇକି ବନେଇଛୁ। ତ ମୁଁ ଟିକେ ଦେଇଦିଏ। ହେଲା। ୟାର ମସଲା ଯେମିତି ଆମେ ପକେଇବ, ଯେମିତି ଗ୍ରେଭି ଗ୍ରେଭି ରହିଛି, ମସଲା ମସଲା ରହିଛି, ସବଜି ରହିଛି, ଟିକେ ଖାଇବା ପାଇଁ ବି ଟେଷ୍ଟି ଅଛି। ସେଇ ମ୍ୟାଗିଠାରୁ ଏ ମ୍ୟାଗି ଟିକେ ଟେଷ୍ଟି ଅଛି। ଆଉ ଚାଲନ୍ତୁ, ସିଏ ବି ଥକି ବି ଯାଇଛି, ହେଲା, ବହୁତ ଥକି ଯାଇଛି, ଫିର୍ ବି ବସିଛି। ମ୍ୟାଗି ଖାଇଦେଲେ ଦେଖତେ ଦେଖତେ ଶୋଇବ ତ ନାହିଁ, ଏତେ ଥକିଯିବ। କିନ୍ତୁ କେବେ ଏମିତି ସେ ହେବନି। ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ଦେଖିନି କି ଢୁଳେଇକି ପଡ଼ିବାର, ମାନେ ଏତେ ଥକିଯାଉ ବରଂ ମାନେ ମୋ କାଟକରା ହେଇଗଲାଣି। ମାନେ ଏମିତି ବି ଥକାରେ ଜଣକୁ ନିଦ ହେଇଯାଏ, କିନ୍ତୁ ତାକୁ କାହିଁ ନିଦ ଏମିତି ଢୁଳେଇ ପଡ଼େନି କେବେ। ନିଦ ହେଲେ କହିବେ ମୋ ନିଦ ଲାଗିଲାଣି। କିନ୍ତୁ ଆଜି ତ ଜାଗିବ ଯାଉ, କାରଣ କାଲି ଯେହେତୁ ଛୁଟି ଆଉ ଇଏ ଆସିବାକୁ ଲେଟ୍ ଅଛି, ତ ଆଜି ସେ ଅନେଇବ ହିଁ ଅନେଇବ ମୋତେ ଲାଗୁଛି। ରାତିର ଦେଖିବା କ'ଣ ସେତେବେଳେ କ'ଣ କହିବ, କାରଣ ମୋତେ ଲାଗୁଛି ଥକି ଯାଇଛି, ବହୁତ ଥକିଛି ଆଜି। ଶୋଇବ କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ ପପେୟା ଆସିଯାଇଛି। କାଲି ଖାଲି ପପେୟା ଉପରେ ମାଡ଼ ହେବ, କାରଣ ଏତେ ବଡ଼ ପପେୟା ଆଗ ଥର ଆଣିଥିଲେ, ଫିଙ୍ଗି ମାନେ ନା ବରାବର ଖାଇବା ହେଇଥିଲା, ଅଧା ଖରାପ ହେଇଗଲା। ଆଉ ଏଠି ପୁରା ମ୍ୟାଗି ରେଡ଼ି ହେଲା, ବୁଡ଼ୁ ବୁଡ଼ୁ ଉଠିଗଲାଣି। ମ୍ୟାଗି ଟିକେ କ୍ୱାଣ୍ଟିଟି ଅଧିକା କରିଛି, ମାନେ ଯଦି ନ ଖାଇପାରିବେ ସେ ମୁଁ ଟିକେ ଖାଇଦେବି, କାରଣ ମୋତେ ବି ଟିକେ ଭୋକ ଲାଗିଛି ନା। ଆଉ ଏତେ ସମୟ ଯାକ ରହିବି ହେବନି, କାରଣ ହଜବେଣ୍ଡ ଆସିବା ବେଳକୁ ଲେଟ୍ ହେବ। ମୁଁ ତ ଚେଷ୍ଟା କରେ ଛୁଟି ଫୁଟି ଟାଇମ୍ରେ ହଜବେଣ୍ଡ ଆସିଲେ ସାଙ୍ଗରେ ଖାଇଲେ ଟିକେ ଭଲ ଲାଗେ, ଠିକ୍ ଅଛି। ତ ଆଜି ପର୍ଯ୍ୟନ୍ତ ସେଇ ଚେଷ୍ଟା ଟିକେ ମୁଁ ଏଇ ସମୟ ଚଲେଇଛି, କାରଣ ସେ ଆସିଲା ପରେ ଆମେ ଖାଇବୁ ବୋଲି ମୁଁ ଭାବୁଛି। କିନ୍ତୁ ଯଦି ଛୁଆକୁ ନିଦ ଆସିଯାଏ, ମୋତେ ଜଲ୍ଦି ଭାତ ବସେଇବାକୁ ପଡ଼ିବ, ହେଲା। ତ ଆଜି ଖେଳି ଏତେ ଲେଟ୍ ରହିଲା, ମୁଁ କିଛି କହିଲିନି ଏଇଥିପାଇଁ, କାରଣ ଆଜି ସଣ୍ଡେ ଆଉ ତାକୁ ଗୋଟେ ସପ୍ତାହ ହେଲା ଗୋଟେ ଏଇ ସ୍କୁଲ ଟ୍ୟୁସନ୍ ଚକ୍କରରେ ଖେଳିବା ପାଇଁ ବି ମିଳୁନି। ବାପରେ ବାପରେ ବାପରେ! ଓ, ଆଜି ପୁରା କ୍ୱାଣ୍ଟିଟି ଅଧିକା ହେଇଛି ମ୍ୟାଗିର। ଦେଖିବା କେମିତି ଖାଉଛି। ଏଇଟା ଜାଗା ଧରିବନି ମୋତେ ଲାଗୁନି, ବଡ଼ ବେଲା କରିତେ ହେବ। କାରଣ ୟାର ଟିକେ ଜୁସ୍ ଯେଉଁ ରଖିଛି, ପଡ଼ି ପଡ଼ିଯିବ ମୋତେ ଲାଗୁଛି। ମ୍ୟାଗି ରେଡ଼ି। ଇଏ ଥଣ୍ଡା ହେଇଥିଲେ ଟିକେ ଜୁସ୍ ବି ଟାଣି ନେଇଯିବ। ଏସବୁ ମସଲା ରହିଗଲା। ଦେଖିବା। ବାପରେ, କାହାକୁ ଖାଇତେ ଇଚ୍ଛା ହେଉଛି କୁହ? ମୋତେ ତ ଇଚ୍ଛା ହେଲାଣି। ଚାଲନ୍ତୁ ମ୍ୟାଗି ଏନ୍ଜୟ କରିବା। ତ ଚାଲନ୍ତୁ ମ୍ୟାଗି ଏନ୍ଜୟ କରିବା। वॉल्यूम कम कर। पेना नहीं, मैगी आ गया है। ओई माँ।
ऐसे क्यों हो रहा है? हैं? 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 दिखा, शकल थोड़ा देखा। हैं? ତତେ କହିଥିଲି ଖେଳିବୁ, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଲେ ଆସିବୁ। ତୁ ଏତେ ସନ୍ଧ୍ୟା ହେଇଯାଉଛି ଆସୁଛୁ ଯେ। हाँ, कौन कौन खेल रहे थे? कौन कौन खेल रहे थे? वो दीदी लोग खेल रहे थे क्या? हाँ?
हाँ।
वो दीदी वो बैडमिंटन इसलिए खेल रहे थे, उनका एग्जाम खत्म हो गया।
बैडमिंटन खेले।
तेरा एग्जाम तो खत्म नहीं हुआ है। उनका एग्जाम
नहीं, उनका एग्जाम चल रहा है, हम पूछे।
हाँ?
चल रहा है उनका एग्जाम, पूछे हम।
पूछा तू?
हाँ।
कैसे पूछा?
बोले, दीदी, आपका एग्जाम चल रहा है? वो बोले, हाँ, चल रहा है।
हाँ, तू पूछ लिया? इतना समझदार हो गया।
हाँ,
इतना बड़ा बच्चा बन गया। और क्या बात किया? और क्या?
बैडमिंटन खेले उनके साथ।
हाँ, तेरा है नहीं, तोड़ फोड़ के फेंक दिया और सब किसको दान दे दिया, सब चीज दान दे देता।
दान रखा हुआ तो।
मेरा चश्मा कहाँ है? इधर है मेरा दो आँख।
के भूल जाते हो।
क्या करे बाबा?
जिधर भी रखते हो, भूल जाते हो।
क्या करते तू ही।
जिधर भी रखते हो, भूल जाते
तू है ना मेरे पास याद दिलाने की। किस लिए तू मेरा बेटा है बोल? ऐसा नहीं करते। किस लिए मेरा बेटा है बोल? मुझे याद दिलाने के लिए है ना? और तू क्या पेन नहीं पहनना है आज? ए बाप रे, क्या कर रहा है बाबा? उसको खींच के तो मैंने फाड़ देना है।
हाँ, फाड़ना है।
कितना पहन लिया? हाँ, तुझे खींचता रहता है ना, उसी में फटता है ये मैं।
फटता नहीं, ये देखो।
क्या हो गया?
देखो ध्यान से।
ଛାଡ଼େ।
ये नहीं बोल रहा हूँ।
हाँ, देख।
ये आंसर बोल रहा हूँ।
ହଁ, ଗନ୍ଧା ହେଇଛି, କ'ଣ କରିବି ତାକୁ? ଗନ୍ଧା କରୁଛୁ ତ, ମୁଁ କେତେ ସଫା କରିବି? ଘଷି ଘଷି ଫାଟିଯିବ। ଏ ଚାଲ ରଖ, ମୁଁ ଯାଏ। ଏଠି ମ୍ୟାଗି ଖାଉଛି ଆଉ ଏ ମ୍ୟାଗିର କ'ଣ କ'ଣ ପଡ଼ିଛି ମୁଁ ଖାଇକି ମାନେ କହୁଛି ପ୍ରପର୍। ମୁଁ ତ ସେଦିନ ଖାଇଲି, ଜାଣିପାରିଲିନି, କାରଣ ମୁଁ ତ ପରିବା ପକେଇଲି, ମୁଁ ନିଜେ ମସଲା ପକେଇଥିଲି।
मटर गाजर।
और भी है, ठीक है।
मटर, गाजर।
हाँ।
और शिमला मिर्च, क्या शिमला?
ସିମଲା ମିର୍ଚ नहीं है ତ ମୁଁ କହୁଛି। ଯଦି ମାଷ୍ଟର ସେଫ୍ ଦେଖିଥିବେ, ଗୋଟେ ଡିଶ୍ ଦେବେ, ତାର ଚୁଜ୍ କରିବେ କ'ଣ କ'ଣ ପଡ଼ିଛି, ସେଇଭଳିଆ ମୁଁ ଟେଷ୍ଟ କରୁଛି। ମଟର ଗାଜର ଏଇ ଆଉ ଗୋଟେ ମୁଁ ଟେଷ୍ଟ କଲି।
अगले ब्लॉग में बना के पास्ता।
ହଁ, ନା, ପାସ୍ତା। ଏବେ ମୁଁ ଗୋଟେ ଟେଷ୍ଟ କଲି, ସେଟା ମାନେ ସବୁ ପ୍ରକାର ପରିବା ପଡ଼ିଛି। ବ୍ରକଲି, ବ୍ରକଲି ନୁହେଁ, ଏଇଟା ଯେଉଁ କ'ଣ କ'ଣ କାଙ୍କଡ଼ ଟାଇପ୍ର, ଖଟ ଖଟ କ'ଣ ହେଲା, କାଙ୍କଡ଼ ଟାଇପ୍ର ବି ଗୋଟେ ପଡ଼ିଛି ହେଲା।
अरे वो क्या?
ପିଆଜ।
प्याज। जला हुआ।
ଜଲାବାନି ପିଆଜ ଇଏ ଟେଷ୍ଟ ବି ଭଲ ଆସୁଛି।
मुझे डर ना, भूख लग रहा।
ଖାଉ ନା।
दो चम्मच नहीं दे रहे।
मतलब ଟେଷ୍ଟ ଭଲ ଲାଗୁଛି, କିନ୍ତୁ ବହୁତ ସାରା ପରିବା ବି ପଡ଼ିଛି ଏ ଭିତରେ।
मम्मा, हीटर बजे।
एक्टिंग करके बता। କ୍ରିକେଟ। ଭଲ୍ୟୁମ୍ କମ୍ କର, ଟିଭିରେ ଭଲ୍ୟୁମ୍ କମ୍ କର ପ୍ରଥମେ, ତାପରେ। बैडमिंटन। उसके बाद फुटबॉल। और?
फुटबॉल नहीं, बास्केटबॉल।
बास्केटबॉल ऐसे होता है। अच्छा, और उसके बाद ये फुटबॉल, ये इतना एक्टिंग, एक्टिंग नहीं। अच्छा, ये फुटबॉल और ये क्या है? दो बार देखा चुका है मुझे। Ball bat. अभी तो बोला क्रिकेट।
नहीं।
और हॉकी। अच्छा, और?
और नहीं पता, हो गया।
हाँ, और बहुत सारा क्या लिखा है इसमें? ତ ଏକ ପାଠ ପଢ଼ୁଛି, ଆକ୍ଟିଂ କରି କହୁଛି। ତାର କାଲି, ସରି, ମଣ୍ଡେ ଓରାଲ ଟେଷ୍ଟ ଅଛି। ସାଇ क्या लिखा है? ସାଇଲିଂ। ଏର ଗେମ୍ ବି ସେ ଲେଖିଛି କ'ଣ ବି ପଢ଼ି ହେଉନି ଠିକ୍ ସେ। କାଇଁ ଏମିତି ହଉଛୁ ତୁ? କ'ଣ ଗନ୍ଦା ଛୁଆଟା, ଯା ସେଠି ବସ। ଯା, ଆଉ ପଚାରୁଛି ରହ, ଆଉ ପଚାରୁଛି ରହ। ଉଇ ମା, ହକି, ଫୁଟବଲ।
10 बजने वाला है, नहीं, 9 बजने वाला है।
क्या हुआ उसमें?
खाना बनाओ।
खाना बनाया, क्या हो गया?
11 बजे सो जाएंगे।
सो जाना है। अच्छा, ठीक है। जा रहा हूँ, खाना बनाऊंगा। पहले पूछने दो, ख़त्म करने दो रिवीजन तो। 5 टू एक्सप्लेन, ठीक है। Water transport.
Water.
हाँ, वाटर ट्रांसपोर्ट।
Boat. Boat.
और शिप।
ये तो बोट देखो।
क्या क्या लिखता है बाबा, स्पेलिंग ही। Runs on rail.
Train.
और?
और metro.
Tick the correct option, ठीक है जी। क्या लिखा है, क्या लिखा है ये? क्रेजियन, क्या लिखा है? क्रेजियन। ତୁ ପଢ଼, ପଢ଼, ଏ କ'ଣ ଲେଖିଛୁ ପଢ଼ନି ମୋତେ। ମୁଁ ହଁ, ଏଇଟା ପଢ଼, ଏଇଟା ପଢ଼, ପଢ଼ିକି କହ।
CRUCRUISE।
क्या है वो? हाँ, क्रिस है।
हाँ।
और उसके बाद पूरा क्वेश्चन ପଢ଼, ବୁଝ ତୁ କ'ଣ ଲେଖିଛୁ ବୁଝିନି।
GLIDER, glider.
पूरा क्वेश्चन ପଢ଼, ପଢ଼ି କହ।
ओ CRUISE, Chris. वो जो पानी का ऐसे चलाने वाला नहीं होता है, वो वाला ग्लाइडर जो ऐसे कर पकड़ के उठते नहीं है, वो वाला।
उसके बाद क्वेश्चन क्या
is a water. ये नहीं है, ये है।
क्या है वो बाबा? मेरा सर दुख रहा तेरा, मैंने मतलब क्या बताऊं, तेरे राइटिंग में पढ़ना नहीं आता, मेरा आंखें भी दर्द करने लगा है और सर भी दर्द करने लगा है। क्वेश्चन मुझे कुछ समझ में नहीं आता ना आंसर कुछ समझ में आता है। Transport green and yellow light means to wait. क्या है, क्या है इसका? ग्रीन येलो सुनाई दे रहा है तुझे?
Yes.
Green yellow light means to transport to wait. क्या है ये?
नहीं पता।
नहीं पता?
नहीं पता।
ये तो यहाँ पे येलो लिखा है, ये सिग्नल है। कितना बदतमीज है, इतना बदतमीज बाबा। दूर जा, दूर जा, बहुत बहुत मर जा, जा, जा। सब लोग देख रहे बाबा, सब लोग देख रहे सुना। चलो, tick from the correct option rules, ठीक है, रूल्स बताना है। Do not jump on sofa, ठीक है wrong? Do not jump on sofa, tick या
टिक।
टिक। टच इलेक्शन क्या है? इलेक्ट्रिक सिक्योरिटी क्या लिखा है? सिक्योरिटी ना?
स्विच।
इलेक्ट्रो स्विच, स्विच लिखा है, LW security SU लिखा है, SWI switch. अच्छा।
मुझे वो दिख नहीं रहा था, इसलिए मैंने उधर स्कूटी का इधर है, स्कूटी का है ना।
स्विच।
स्विच नहीं, वो गाल सिक्योरिटी।
हाँ, सिक्योरिटी मुझे दिखाई दिया।
हमको स्पेलिंग आता था, इसे लिख दिया।
Flower traffic
flower.
Flower लिखा, follow traffic rules.
Follow traffic rules.
गलत है सही है?
गलत किसी है?
जल्दी बता।
फॉलो ट्रैफिक रूल सही है।
सही है। Identify the traffic rule, traffic light, ठीक है। Write their manage red traffic rule colour, ठीक है। ट्रैफिक में क्या क्या कलर होता है वो?
हाँ?
ट्रैफिक रूल जो होता है ना, उसमें जो लगता है कलर क्या क्या होता है?
कलर क्या क्या होता है?
हाँ, क्या क्या होता है? बुढ़ा की तरह बात कर रहा, क्या क्या होता है कलर?
क्या बोले तो भूल गया।
ट्रैफिक रूल में जो लाइट दिखा दे, कितना कलर होता है?
Red, green, yellow.
Yellow. और रेड का मतलब क्या होता है?
रेड का मतलब स्टॉप।
हाँ। स्टॉप। येलो का मतलब?
अम्मा, मजाक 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 वाला बताओ।
बता।
बेटा, मैंने मोबाइल देखो ना, अम्मा, नहीं देखो ना, तो एक जो एडिट करके ना सिग्नल सिग्नल का ना मुंह बना दिया है। पता क्या हो रहा है? हाँ, जब रेड लाइट आया ना, बोला रुक जाओ, सबर करो। उसके बाद येलो लाइट आया, चल गाड़ी स्टार्ट कर।
अच्छा, ठीक है।
उसके बाद ग्रीन लाइट आया, भाग जा बेटे, भाग बेटे।
अच्छा, ठीक है। अच्छा, येलो येलो लाइट का मतलब क्या होता है?
थोड़ा सा आगे चलो।
ग्रीन लाइट का मतलब?
थोड़ा सा जाओ, देख लो।
वेट, ठीक है, वेट। ତ ତାକୁ ଫାଷ୍ଟରୁ ଲାଷ୍ଟ ମୁଁ ପୁରା କପିକୁ ରିଭିଜନ କରିଦେଉଛି। बाबा, ये क्या है? डिटेक्शन पूरा गलत, पूरा गलत।
आप तो खाना बनाने जा रहे थे ना?
नहीं जाएंगे, पढ़ाई जब तक खत्म नहीं होगा कब जाएंगे?
जाएंगे।
Detection, detection, swimming spelling.
Swimming spelling? R
NG.
NG, swimming.
Ship.
SHIP, ship.
Metro.
METRO, METRO।
क्या है? GLE क्या ग्लैंडन क्या लिखा है? Train.
TRAIN।
TR
AIN।
AIN, train. Close.
हाँ।
Close, close. ଏସବୁ କ'ଣ ଲେଖା ହେଇଛି ବାବା? ମୁଁ ବି ପଢ଼ି ପାରୁନି। ଏସବୁ ଭୁଲ କରୁଛୁ, କେମିତି ଜାଣିବି ତୁ କୋଉଠି କ'ଣ ଲେଖିଛୁ କ'ଣ ନାହିଁ? ସିପ୍, मेट्रो, ये आया, ये आया, यहाँ पे लिखा है। अच्छा, ट्रेन, इलेक्ट्रिक, GLI, ग्लेंडर। बाप रे! हाँ, कुछ तो बोल, ମୁଁ ବିନ୍ଦି ଲଗେଇନି। कुछ तो बोल।
तो आज वो दिन जब मैं अपने मायके से जाने वाली थी ससुराल, तो सब लोग यहाँ पर उदास बैठे थे और मेरे हस्बैंड कर रहे थे यहाँ पे वीडियो।
वॉल्यूम कम कर। वॉल्यूम। କ'ଣ କହୁଛୁ?
भूल गया।
ଭୁଲିଗଲୁ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଇଏ ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ଗାଧୋଇ ପାଧେଇ ସବୁ ସାରିଲାଣି, ମୁଁ ବିନ୍ଦି ଲଗେଇବା ଭୁଲି ଯାଇଛି। ଆଉ ଏକୁ ଦେଇଦେଇଛି ବିସ୍କିଟ୍, କାରଣ ବିସ୍କିଟ୍ ଆଜି ଦେଇଛି। ଆଉ ଏବେ ହେଲାଣି 10ଟା 35। ଆଉ କାଲି ଯେ ମଟନ୍ ଭାତ ଖିଆଇଲା, ପୁରା ହେଭି ହେଇଥିଲା ରାତିରେ। ତ ସେ ପାଇଁକା ମୁଁ କ'ଣ କଲି ନା, ଭାବିଲି ସକାଳୁ ସକାଳୁ ହାଲକା ଫୁଲକା କରିବି। ତ ହାଲକା ଫୁଲକାର ହେଲା ପପେୟା ହେଲା। ପପେୟା ଖାଇବା ହେଇସାରିଲାଣି। ତାକୁ ଦେଇଦେଲି ଆପେଲ୍। ଆପେଲ୍ ବି ସିଏ ଖାଇସାରିଛି, ପପେୟା ବି, ପପେୟା ଖାଇଲାନି, ଆପେଲ୍ ଖାଇଦେଇଛି। ତ ମୁଁ ଏବେ ନେଇକି ଆସି ଚୁଟି ଖାଉଁଚୁଛି। ତ ଏଠି ଆଣିକି ପକେଇ ଦେଇଛି ତା କପି। କପି ସବୁ ଚେକ୍ ହେବ। ଆଉ ମନ ଯେହେତୁ ଏକ୍ଜାମ୍ ଆଇଲାଣି, ପୁରା ଏବେ ଚାଲିବ ହେଲା। ତ ମୋତେ ଲାଗୁଛି ମୋ କ୍ୟାମେରା ଟିକେ କାହିଁ ଲାଗୁଛି ମୋତେ ଯେମିତି ପଛୁଆ ପଛୁଆ ହେଉଛି। ତ କପି ବି ଚେକ୍ କରୁଛି, କ'ଣ ପଢ଼ିବି କ'ଣ ନାହିଁ। ଓରାଲ୍ ଅଛି କାଲି ମଣ୍ଡେଟା, ଆଉ ଜିକେ ପଚାରିବେ, ଆଉ ବହୁତ ସାରା ଜିନିଷ ପଚରା ପଚରି କରିବେ, ସେଗୁଡ଼ା ସବୁ ପ୍ରିପେୟାର ତାକୁ କରିବାକୁ ପଡ଼ିବ। ତାପରେ ମୁଁ ସେ କୋଶ୍ଚିନ୍ ସବୁ ରେଡ଼ି କରିଦେବି ହେଲା। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ମୋବାଇଲ ଧରି ମୋର ମନେ ପଡ଼ୁଛି ମୁଁ ବିନ୍ଦି ଲଗେଇବି ବୋଲି। ତ ଏବେ ମୁଁ କିଚେନ୍ର ଭାତ ବସେଇ ଦେଇଛି, ଅଣ୍ଡା ଆଳୁ ବସେଇ ଦେଇଛି। ଆଜି ଅଣ୍ଡା ଆଳୁ ଝୋଳ, ଶାଗ ହେବ, ଧନିଆ ଚଟଣି ହେବ। ଆଉ ଏଠି ପପେୟା ଖାଉଛି ଟିକେ ରଖିଦେଇଛି। ଏବେ ମୁଁ ଆଉ ପ୍ରଥମେ ବିନ୍ଦି ଲଗେଇଦିଏ ମୋ ମୁଣ୍ଡରେ ଖାଲି ଥିବେ। ତ ଏଠି ମେସିନ୍ ଦେଇଛି, ଆଉ ମେସିନ୍ 6 ମିନିଟ୍ ଅଛି। ଏ ମେସିନ୍ ପାଇଁ ସକାଳୁ ମୋ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ମାନେ। ଚାଲନ୍ତୁ, ଆଜି ମୁଁ ଜାଣି ଶୁଣି ଖାଇବା ଲେଟ୍ରେ କରୁଛି, କାହିଁକିନା ସଣ୍ଡେ, ହଜବେଣ୍ଡ ଛୁଟି ନେଇଛନ୍ତି। ଜଣା ନାହିଁ କାହିଁକି ଛୁଟି ନେଇଛନ୍ତି, କିନ୍ତୁ ମୋତେ ସେ ଛୁଟି ନେଲେ ଭଲ ଲାଗେନି। କାହାକୁ ଭଲ ଲାଗୁଥିବ ତାଙ୍କ ସ୍ୱାମୀ ମାନେ ଛୁଟି ନେଲେ, କିନ୍ତୁ ମୋ ସ୍ୱାମୀ ଛୁଟି ନେଲେ ମୋ ପାଇଁ ନିଅନ୍ତିନି କି ମୋ ଛୁଆ ପାଇଁ, ତାଙ୍କ ହିସାବରେ ନିଅନ୍ତି କି ତାଙ୍କର କୌଣସି କାମ ଥିଲେ ସେ ନିଅନ୍ତି, ନହେଲେ ଫାଲତୁର ଛୁଟି ସେ ନେବେନି। ଯଦି ଘରେ ଖାଇକି ଶୋଇକି ଝଗଡ଼ା କରିବା ପାଇଁ ରହିବ, ସେ ବି ସେ ପାଇଁ ବି ଛୁଟି ନେବେ। ଆଉ ଯଦି କାହା ପାର୍ଟି ଫାର୍ଟି ହେବ, ସେ ପାଇଁ ଛୁଟି ନେବେ। କେବେ ଏମିତି ନାହିଁ କି ଛୁଟି ମୋ ହଜବେଣ୍ଡ ମା ଛୁଆ ପାଇଁ ନେଇଛନ୍ତି କି ଗୋଟେ ବୁଲିବା ପାଇଁ। ମୋ ବ୍ଲଗ୍ର ସେଇଟା ଗୁଡ଼ା କେବେ ଦେଖିତେ ପାଇବେନି। ମୋ ବ୍ଲଗ୍ର ନା ବହୁତ ସିମ୍ପଲ୍ ଜିନିଷ ପାଇବେ, ଖାଲି ମୋତେ ହିଁ ପାଇବେ, ମୋ ଛୁଆକୁ ପାଇବେ, ଆଉ ସେମିତି ଫ୍ୟାମିଲି ଏସବୁ ସେସବୁ କିଛି ପାଇବେନି। ଖାଲି ଏକଲା ଜୀବନ ମୁଁ ପାଇବେ, ଠିକ୍ ଅଛି, ସେମିତି କିଛି ଆଉ ପାଇବେନି। ସାୟଦ ଆପଣମାନେ କିଛି ଲୋକ ମତଲବ ସେମିତି ତ କେହି ଦେଖୁନାହାନ୍ତି, ଯେଉଁମାନେ ବି ଦେଖୁଛନ୍ତି ସାୟଦ ତାଙ୍କୁ ବୋର୍ ବି ଲାଗିପାରେ କି ଏକଲା ଏକଲା କ'ଣ କରୁଛି ବା ଏକଲା ଜୀବନ ଏମିତି ହିଁ ଥାଏ। ଫ୍ୟାମିଲି ସହିତ ଥିଲେ ଅଲଗା ପ୍ରକାର ଆଉ ଏକଲା ଥିଲେ ଏମିତି। ତ ମୋ ବ୍ଲଗ୍ରେ ହିଁ ମିଳିବ। ଯଦି ଫ୍ୟୁଚରରେ ସେମିତି କିଛି ଇମ୍ପ୍ରୁଭମେଣ୍ଟ ମୋ ବ୍ଲଗ୍ରୁ ହେଲା, ତ ମୁଁ ନିଶ୍ଚୟ ଖୋଲା ଖୋଲା କରିବି, କାରଣ ଏଠି କିଛି ନହେଲେ ଲୋକ ତାନା ମାରିବା ପାଇଁ ରହିଥାନ୍ତି, ଯେଉଁଟାକି ନିଜ ଲୋକଠୁ ଷ୍ଟାର୍ଟ ହୁଏ। ପର ଲୋକ ତ ଛାଡ଼, ଫରକ ପଡ଼େନି। ଠିକ୍ ଅଛି, ତ ନିଜ ଲୋକଠୁ ହିଁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ମୁଁ ଫଟାଫଟ କାମଟା ସରେଇ ଦିଏ। ଆଜି ଲେଟ୍ ଯେହେତୁ ମୁଁ ଖାଇବା କରୁଛି, ଜାଣି ଶୁଣି କରୁଛି, କାରଣ ଲେଟ୍ର ମୋତେ ଇଚ୍ଛା ନାହିଁ, ଭୋକ ନାହିଁ, ମୋ ହଜବେଣ୍ଡ ପକ୍କା ଭୋକ ଲାଗିବ। ତ ମୁଁ ପ୍ରଥମେ ଧଣିଆ ଫଣିଆ ଚଟଣି ଫଣି ସବୁ ରେଡ଼ି ରାଡ଼ି କରିଦେବି, ତାପରେ ଯାଇକି କାମ ଷ୍ଟାର୍ଟ। ମୁଁ ଚଷମା ପିନ୍ଧିକି କାମ କରେ। ମୋତେ ଚଷମା ଏବେ ଏମିତି ଅଭ୍ୟାସ ହେଇଯାଇଛି, ଆଗରୁ ଏତେ ପିନ୍ଧୁନଥିଲି। ଏବେ ମୋବାଇଲ ଧରିବାରୁ ଆଉ କାମ ଇଏ କଲାରୁ ମୁଣ୍ଡ ବି କିଛି ହେବାରୁ ଚଷମା ପିନ୍ଧିବାକୁ ଟିକେ ଠିକ୍ ଲାଗୁଛି। ଆଉ ମେସିନ୍ ମୋର ବି ହେଇଗଲାଣି, ମୁଁ ଏବେ ଯିବି ଛାତକୁ। ହେଲା, ତ ଏମିତି ଥିଲା ଆଜିର ଦିନ ଟିକେ। କାଲିର ଦିନ ଟିକେ ଛୁଆକୁ ପଢ଼ାଇବା ପାଇଁ ବସିଥିଲି, ସେ ତାର ମାର୍କେଟ ଚାଲିଗଲା ତା ବାପାଙ୍କ ସହିତ। ତ ମୁଁ ଏବେ ଘରେ ଏକଲା ଏକଲା ହିଁ ରହିବି, ଏକଲା ହିଁ କାମ କରୁଛି। ସେ ଆସିଲେ ତାଙ୍କ ପାଇଁ କିଛି କାମ ଦେଖିବା, ମାନେ ସେ ଆସିଲେ କ'ଣ ହୁଏ ନା, ଯେଉଁ ଯେଉଁ କାମ ଥାଏ, ରୋଷେଇବାସ କାମ ଖାସ କରି ସେ ତାଙ୍କୁ କହିଦେଲେ ସେ ଖୁସି ଖୁସି କରିଦିଅନ୍ତି। କେତେବେଳେ କେମିତି କରନ୍ତି, ତାଙ୍କ ମୁଡ଼୍ ହିସାବରେ ସେ କରନ୍ତି। ଭାଇ ଖୁସି ଖୁସି ନୁହେଁ, ତାଙ୍କ ମୁଡ଼୍ ହିସାବରେ ହିଁ ସେ କରନ୍ତି। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା।